Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଓଟିଇଟିର ଆନ୍ସର୍ କି, ଯେଉଁଟା ପ୍ରି ଆନ୍ସର୍ କି ଆସିସାରିଛି, କିନ୍ତୁ OMR seat available ହେଇନାହିଁ, ଯାହାଫଳରେ ପିଲାମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ କେମିତି ଆନ୍ସର୍ କିଟିକୁ ଚ୍ୟାଲେଞ୍ଜ କରିବେ ୱିଦାଉଟ୍ OMR ସିଟ୍ରେ। ତ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଦେଖିବା ବିଏସ୍ଇ ଓଡ଼ିଶାଙ୍କ ଦ୍ୱାରା କ'ଣ ସବୁ ଫଲ୍ଟ ରହିଛି, ଯାହାଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ବନ୍ଧୁଗଣ, ଏବଂ ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ ଏବଂ ଏହାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଭିଡ଼ିଓର ଲାଷ୍ଟ ଯାଏଁ ନିହାତି ଯୋଡ଼ି ରହନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଓଟିଇଟିର ପ୍ରି ଆନ୍ସର୍ କି ଆପଣଙ୍କର ଆସିଥିଲା 20 ତାରିଖ ଦିନ ସନ୍ଧ୍ୟାରେ ଏବଂ ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ 22 ମେରେ, ମାନେ ଆଜିକା ଡେଟ୍ରେ ଆପଣଙ୍କର ଲିଙ୍କଟି ଆଭେଲେବୁଲ୍ ହେଇଛି, କିନ୍ତୁ ପିଲାମାନଙ୍କର OMR ସିଟ୍ର ଲିଙ୍କଟି ଆଭେଲେବୁଲ୍ ହେଇନାହିଁ, ଯାହାଫଳରେ ପିଲାମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତ ଏଇ ଯେଉଁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଓଟିଇଟିର ଯେଉଁ OMR seat କେମିତି ପାଇପାରିବା? ଦେଖନ୍ତୁ, ଏଥିପାଇଁ କୌଣସି ଲିଙ୍କ ବର୍ତ୍ତମାନ ବି ଆଭେଲେବୁଲ୍ ହେଇନାହିଁ ବା ଆଗକୁ ବି ହେବାର ସମ୍ଭାବନା ଦେଖାଦେଉନାହିଁ। ଯଦି ଆଭେଲେବୁଲ୍ ହେଇଥାନ୍ତା OMR seat, ତାହେଲେ ଆପଣଙ୍କର ଆଜିକା ଡେଟ୍ରେ ହିଁ ଆନ୍ସର୍ କି ଚ୍ୟାଲେଞ୍ଜ ପୂର୍ବରୁ ହିଁ ଆପଣଙ୍କର OMR seat ଡାଉନଲୋଡ଼ିଂର ଲିଙ୍କଟି ଆଭେଲେବୁଲ୍ ହେଇଯିବା କଥା। ତ ଏଇଭଳି ପରିପ୍ରେକ୍ଷୀରେ ଆମେ ବିଏସ୍ଇ ଓଡ଼ିଶା ବା ସମୀର ରଞ୍ଜନ ଦାସଙ୍କ ଯେଉଁ ଟ୍ୱିଟର ଅଛି, ସେଠାରେ ଆମେ ଟ୍ୱିଟ୍ କରିପାରିବା ଯେ ଆମକୁ OMR seat ଦିଆଯାଉ ବୋଲି, ଏବଂ ଏ ଟ୍ୱିଟ୍ ଦ୍ୱାରା ହୁଏତ ଆମର କଥାଟି ଶୁଣାଯାଇପାରେ ବା ଆଗକୁ ଆମକୁ OMR seat ମିଳିପାରେ ଏବଂ ଆନ୍ସର୍ କି ଚ୍ୟାଲେଞ୍ଜ ପାଇଁ ମଧ୍ୟ ଆପଣଙ୍କର ସମୟ ମିଳିପାରେ। ତ ସେଥିପାଇଁ ନିଶ୍ଚୟ ଟ୍ୱିଟ୍ କରନ୍ତୁ ଟ୍ୱିଟରରେ ଏବଂ ଆଉ କିଛି ଯଦି ଅସୁବିଧା ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏବେ ଯଦି OMR seat ଆସିବନି, ଆମେ ଆନ୍ସର୍ କି ଚ୍ୟାଲେଞ୍ଜ କେମିତି କରିବା? ଆମେ କେମିତି ଜାଣିବା ଯେ ଆମେ କେଉଁ ଆନ୍ସର୍ଟି ଦେଇଛୁ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ବା ଆମର ଯେଉଁ ଆନ୍ସର୍ଟି ଥିଲା ସେ ପ୍ରଶ୍ନ ଆଗାରେ ଆମେ କେଉଁଟା ଠିକ୍ କରିଥିଲୁ, ଆମେ ଜାଣିପାରିବା ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠାରେ, ଯଦି ଆମେ ଚ୍ୟାଲେଞ୍ଜ କରୁଛୁ, ଚ୍ୟାଲେଞ୍ଜରେ ଭୁଲ ହେଇଗଲେ ଆମର ପଇସାଟି ରିଫଣ୍ଡ ହେବନି ଏବଂ ରିଫଣ୍ଡ ଯଦି ହେଉନି, ଆମକୁ ମାର୍କ ଯଦି ଗ୍ରେସ୍ ବି ମିଳିବ, ତାହେଲେ ଆମେ ଖୁସି ହେବୁ। କିନ୍ତୁ ଗୋଟେ ପ୍ରଶ୍ନର ଆନ୍ସର୍କୁ ଚ୍ୟାଲେଞ୍ଜ କରିବା ପାଇଁ, ଗୋଟେ ଉତ୍ତରକୁ ଚ୍ୟାଲେଞ୍ଜ କରିବା 500 ଟଙ୍କା ଯେଉଁ ନିଆଯାଉଛି, ଏଇଟା ଆମ ହିସାବରେ, ମୋର ମତ, ମୋ ପର୍ସନାଲି ମତ କହିବି, ମୁଁ ଆଉ କାହାର ମତ କହିବି ନାହିଁ, ଯେ ପର୍ ଆନ୍ସର୍ର ଚ୍ୟାଲେଞ୍ଜକୁ ନ ନେଇକି ଟୋଟାଲ୍ ଯେଉଁ ଆପଣଙ୍କର ରହିଛି, ଗୋଟିଏ ଜଣଙ୍କ ପାଇଁ 500 ଟଙ୍କା ନେଲେ ଠିକ୍ ହୁଅନ୍ତା। କାହିଁକିନା ଫିସ୍ଟି ରିଫଣ୍ଡ ହେବା କଥା ଯଦି ଆମେ କହିବା, ଗତ ବର୍ଷ ଯେଉଁ ପିଲାମାନେ ଆନ୍ସର୍ କି ଚ୍ୟାଲେଞ୍ଜ କରିଥିଲେ, ସେମାନଙ୍କର ଫିସ୍ ଏପର୍ଯ୍ୟନ୍ତ ରିଫଣ୍ଡ ହେଇନାହିଁ। ତ ଆଶା କରୁଛୁ, ଦେଖନ୍ତୁ, ଏଠାରେ ଯେଉଁ ଗ୍ରେସ୍ ମାର୍କଟି ପିଲାମାନଙ୍କୁ ନିଶ୍ଚୟ ମିଳିବ। ଗତ ବର୍ଷ ପିଲାମାନଙ୍କର ବହୁତ କମ୍ ମାର୍କରୁ କମ୍ ମାର୍କ ରହିଥିଲେ ମଧ୍ୟ ସେମାନଙ୍କର ପ୍ରଶ୍ନପତ୍ର ଗୁଡ଼ିକ ତ୍ରୁଟି ରହିଥିଲା, ଯାହାଫଳରେ ସେମାନେ କ୍ୱାଲିଫାଏ କରିଯାଇଛନ୍ତି। ତ କ୍ୱାଲିଫାଏ କରିବାଟା ଏଠାରେ କଥା ମ୍ୟାଟର୍ ନୁହେଁ, କାହିଁକିନା ଆମେ ଯଦି ଏବେ OTET qualify କରିବା ନାହିଁ, ତାହେଲେ ଆଗକୁ ଆମକୁ ଓଟିଇଟିରେ ହିଁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଆମେ ଯଦି OTET ଥରେ ଯଦି କ୍ୱାଲିଫାଏ କରିବା, ତାହେଲେ ଆମେ ବାକି ଯେଉଁ OSSTET ରହିଛି, CTET ରହିଛି, ଏଠାରେ ମଧ୍ୟ ଆମେ ଧ୍ୟାନ ଦେଇପାରିବା। ତେଣୁକରି ଆମେ ଭାବୁଛୁ ଯେ ଏଇଥର OMR seat downloading ହେଇଗଲେ ପିଲାମାନେ ଆରାମରେ ଆନ୍ସର୍ କି ଚ୍ୟାଲେଞ୍ଜ କରିପାରିବେ ବା ଗ୍ରେସ୍ ମାର୍କ କେମିତି ମିଳିବ ତାହା ମଧ୍ୟ ଜାଣିପାରିବେ। ତ ସେଥିପାଇଁ ନିଶ୍ଚୟ ଟ୍ୱିଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ ଯେ "We need OMR sheet of OTET." ତ ଏତିକି ଲେଖନ୍ତୁ ଫ୍ରେଣ୍ଡସ୍, ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ ଫ୍ରେଣ୍ଡସ୍, see you soon.